ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆପଣମାନେ କ'ଣ କହିଥିଲେ ଆମକୁ ଯେ 8 କ୍ଲାସ୍ର ପଢ଼ା ବୋଲି କମେଣ୍ଟରେ କହିଥିଲେ, ତେଣୁ ଆମେ 8 କ୍ଲାସ୍ର ଷ୍ଟାର୍ଟ କଲୁ। ଆଉ 8 କ୍ଲାସ୍ର ଯେହେତୁ ଆମେ ଫାର୍ଷ୍ଟ ବିଷୟ ପଢ଼େଇ ଦେଇଛୁ, ଆଉ କିଛି ବିଷୟ ମଧ୍ୟ ବୀଜଗଣିତରୁ ପଢ଼େଇ ଦେଇଛୁ। ଆଜି ଆମେ କେଉଁଟା ପଢ଼େଇବା? ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା। ବୁଝିହେଲା? ତେଣୁ ପରିମେୟ ସଂଖ୍ୟା ଆମେ ପଢ଼ିବା ଫାର୍ଷ୍ଟ। ତେଣୁ ଆମେ ଗଣନ ଫାର୍ଷ୍ଟ କ'ଣ ଆମେ ପଢ଼ିବା? ଗଣନ ସଂଖ୍ୟା। ଗଣନ ସଂଖ୍ୟା କାହାକୁ କୁହନ୍ତି? ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କେତେଟା ଜିନିଷ, ତାକୁ ଆମେ କ'ଣ କୁହନ୍ତି? ବ୍ୟବହାର କରୁଥିବା ଦୈନନ୍ଦିନ ଚଳନୀର ଜିନିଷକୁ ତାକୁ ଆମେ କ'ଣ କହିବା? ଆମେ ଗଣନ ସଂଖ୍ୟା ବୋଲି କହିବା। ତେଣୁ ବହିରେ ଆଉ ସବୁ କ'ଣ ଦେଇଛି ଦେଖିବା। ବାସ୍, ଜୀବିକାରେ ପ୍ରଥମେ ଯେଉଁ ସଂଖ୍ୟା ସମୂହ ବ୍ୟବହୃତ ହେଉଥିଲା, ସରି, ସଂଖ୍ୟା ସମୂହ ଯେଉଁ ବ୍ୟବହୃତ ହେଉଥିଲା ତାକୁ ଆମେ କ'ଣ କହିବା? ଗଣନ ସଂଖ୍ୟା ବୋଲି କହିବା। ତାପରେ ବହିରେ କ'ଣ ଦେଇଛି? ଏଇ ସଂଖ୍ୟା ସମୂହକୁ ଆମେ କ'ଣ ଏନ୍ ଦ୍ୱାରା ସୂଚିତ କରୁ। ଏନ୍ ଗଣନ ସଂଖ୍ୟା ବା ନେଚୁରାଲ ନମ୍ବର, ଆଉ ତାକୁ କ'ଣ ଏନ୍ ଦ୍ୱାରା ସୂଚିତ କରୁ। ଏନ୍ ଇକ୍ୱାଲ୍ ଟୁ କେତେ ହେବ? 1 2 3 4 5 6। N equal to 1 2 3 4 5 6। ଏଇଟା ହେଲା ଆମର କ'ଣ? ଗଣନ ସଂଖ୍ୟା। ଏତିକି ବାଟ ବୁଝିହେଲା? ଏଇଟା ହେଲା ଆମର ଗଣନ ସଂଖ୍ୟା। ତାପରେ ଆମେ କ'ଣ ଯିବା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ ଆମର କ'ଣ? ଗଣନ ସଂଖ୍ୟା ସେଟ୍ ସହ, ଗଣନ ସଂଖ୍ୟା ସେଟ୍ ସହ ଜିରୋକୁ ନେଇକି ଗଠିତ ହୋଇଥିବା ସଂଖ୍ୟା ସମୂହକୁ ଗଣନ ସଂଖ୍ୟା ସେଟ୍ ସହ ଗଣନ ସଂଖ୍ୟା ସେଟ୍ ସହ ଗଣନ ସଂଖ୍ୟା ଜିରୋରୁ ଆରମ୍ଭ କରି ସଂଖ୍ୟା ସମୂହକୁ କ'ଣ କୁହନ୍ତି? ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହନ୍ତି। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହନ୍ତି। ବୁଝିହେଲା? ଏଇଟା ଆମର ଜିରୋ ଆଉ ଗଣନ ସଂଖ୍ୟା, ସେଇଟା ହେଲା ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏତିକି ବାଟ କ୍ଲିୟର? ତାପରେ ଏବେ ଆମେ କ'ଣ ଯିବା ଯେ ଏଇ ସଂଖ୍ୟାକୁ ସାମଗ୍ରିକ ସଂଖ୍ୟା ବା ହୋଲ ନମ୍ବର ସେଟ୍ କୁହନ୍ତି। ଏହି ସଂଖ୍ୟାକୁ ହୋଲ ନମ୍ବର ସେଟ୍ କୁହନ୍ତି। ହୋଲ ନମ୍ବର ସେଟ୍ କୁହନ୍ତି। ହୋଲ ନମ୍ବର ସେଟ୍ କୁହନ୍ତି ଏଇ ସଂଖ୍ୟାକୁ। ବୁଝିହେଲା? ଏଇ ସଂଖ୍ୟାକୁ ଆମର କ'ଣ କୁହନ୍ତି? ହୋଲ ନମ୍ବର ସେଟ୍ ବୋଲି କୁହନ୍ତି। କାହାକୁ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ। ତାପରେ ଏବେ କ'ଣ ଯିବା? ତାକୁ ଆମେ ଏନ୍ ଷ୍ଟାର ବା ଡବ୍ଲୁ ବୋଲି ସୂଚିତ କରନ୍ତି। ଏହାକୁ ଆମେ ଏନ୍ ଷ୍ଟାର, ସରି, ଏନ୍ ଷ୍ଟାର ବା ଡବ୍ଲୁ ବୋଲି ସୂଚିତ କରନ୍ତି, ବା ଡବ୍ଲୁ ବୋଲି ସୂଚିତ କରନ୍ତି। ବୁଝିହେଲା? ଏଗୁଡ଼ା ସବୁ ମନେ ରଖିବ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କଥା। ବୁଝିହେଲା? ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ସେଗୁଡ଼ା ସବୁ ଲେଖିଦେବି, ଆଉ ଯେଉଁଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ ମୁଁ ସେଗୁଡ଼ା ଖାଲି କହିଦେବି। ତାପରେ କ'ଣ ଦେଲା ଆମର ପୂର୍ଣ୍ଣ ସଂଖ୍ୟା। ତାପରେ ଏବେ ଆମେ ଆଗକୁ ବଢ଼ିବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଯେଉଁଟା ଆମର କ'ଣ ମାନେ ପୂର୍ଣ୍ଣ ସଂଖ୍ୟା ଆମର କ'ଣ ଏଇଗୁଡ଼ା ପଢ଼ି ପଢ଼ି ଯାଇକି ଆମେ ପରିମେୟ ସଂଖ୍ୟା ବୋଲି ପଢ଼ିବା। ଷ୍ଟାର୍ଟିଂ ହେଲା ଆମର ଗଣନ ସଂଖ୍ୟାରୁ। ବୁଝି ହେଉଛି? ପୂର୍ଣ୍ଣ ସଂଖ୍ୟା କାହା କହିବା ଆମେ? ଜିରୋ ଧନାତ୍ମକ କି ଋଣାତ୍ମକ ସଂଖ୍ୟା ନୁହେଁ। ଜିରୋ ଧନାତ୍ମକ କି ଋଣାତ୍ମକ ସଂଖ୍ୟା ନୁହେଁ। କୋଉଟା ଆମର ଜିରୋଟା। ଆମର ଜାଣିଛ ଧନାତ୍ମକ ସଂଖ୍ୟା ଗୁଡ଼ା କାହାକୁ କୁହନ୍ତି? କାହାକୁ କୁହନ୍ତି? ଆମର ପ୍ଲସକୁ କୁହନ୍ତି ଧନାତ୍ମକ ସଂଖ୍ୟା, ମାଇନସ୍ କୁହନ୍ତି ଋଣାତ୍ମକ ସଂଖ୍ୟା। +1, 1 2 3 4 5 ମାନେ କ'ଣ ଏଗୁଡ଼ା ହେଲା ଧନାତ୍ମକ। ଋଣାତ୍ମକ ମାନେ ମୁଁ ଋଣରେ ଅଛି, -1, -2, -3, -4, -5, ଏଗୁଡ଼ା ସବୁ -5 ଡଟ୍ ଡଟ୍। ବୁଝିଗଲା? ଏଇଟା ହେଲା ଧନାତ୍ମକ ବା ଋଣାତ୍ମକ। ଏଗୁଡ଼ା ସବୁ ତ ତମେ ବିଫୋର ପ୍ରିଭିୟସ୍ କ୍ଲାସରେ ପଢ଼ିଥିବ। ତାପରେ ଆମେ କ'ଣ ଦେଖିବା? ମାନେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଶୂନ୍ୟ ଋଣାତ୍ମକ ସମୂହକୁ ଜେଡ୍ ସେଟ୍ ଦ୍ୱାରା ପ୍ରକାଶ କରନ୍ତି, ଜେଡ୍ ସେଟ୍ ଦ୍ୱାରା ପରିପ୍ରକାଶ କରନ୍ତି। ଆମର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ ଜିରୋ ଆଉ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ କ'ଣ କରନ୍ତି? ଜେଡ୍ ସେଟ୍ ଦ୍ୱାରା କ'ଣ କରନ୍ତି? ଜେଡ୍ ସେଟ୍ ଦ୍ୱାରା ପରିପ୍ରକାଶ କରନ୍ତି, ଜେଡ୍ ସେଟ୍ ଦ୍ୱାରା ପରିପ୍ରକାଶ କରନ୍ତି। ବୁଝିଗଲା? ଏତିକି ବାଟ କ୍ଲିୟର? ତାପରେ ଏବେ ଆମେ କ'ଣ କରିବା? ଆମର ପୂର୍ଣ୍ଣ ସଂଖ୍ୟା ହେଲା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗଲା, ପରିମେୟ ସଂଖ୍ୟାଟା ପଢିବା। ତାପରେ ଆମେ ଆଗକୁ ଦେଖିବା ଜେଡ୍ ସେଟ୍ ଏକ କ'ଣ? ଅସୀମ ସେଟ୍। ଜେଡ୍ ସେଟ୍ ଗୋଟେ କ'ଣ? ଏଇଟା ମୁଁ ଲିଭଉଛି। ଜେଡ୍ ସେଟ୍ ଏକ ଅସୀମ ସେଟ୍, ଅସୀମ ସେଟ୍। ବୁଝିହେଲା? ଜେଡ୍ ସେଟ୍ ଆମର ଗୋଟେ କ'ଣ? ଅସୀମ ସେଟ୍ ବା ଆମର ଏନ୍ ସେଟ୍ ଜେଡ୍ ସେଟ୍ର ଏକ ଉପସେଟ୍। ଏନ୍ ସେଟ୍ ଜେଡ୍ ସେଟ୍ର ଏକ ଉପସେଟ୍, ଏକ ଉପସେଟ୍। ଏନ୍ ସେଟ୍ ଜେଡ୍ ସେଟ୍ର ଏକ ଉପସେଟ୍। ବୁଝିହେଲା ଏଇଟା ଏତିକି ବାଟ? ତାପରେ ଏବେ ଆମେ ଆଗକୁ ବଢିବା। ଆଗକୁ ବଢିବା କ'ଣ? ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ବୁଝିଯାଉଛ? ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା କୋଉଗୁଡ଼ା ଆମର? ମାଇନସ୍ ଗୁଡ଼ା ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ା ହେଲା ମାଇନସ୍ ସଂଖ୍ୟା। ଏବଂ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କିଏ? 0, 1, 2, 3 ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ସେଟ୍ର ଗୋଟିଏ ଗୋଟିଏ ଉପସେଟ୍। ମାନେ ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଆଉ ଗୋଟେ କ'ଣ ଆମର? ଆଉ ଗୋଟେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଆଉ ଗୋଟେ ଆମର ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଆଉ ଗୋଟେ ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? ପୂର୍ଣ୍ଣ ସଂଖ୍ୟାର କ'ଣ? ଗୋଟିଏ ଗୋଟିଏ ଉପସେଟ୍। ବୁଝିହେଲା? ପୂର୍ଣ୍ଣ ସଂଖ୍ୟାର ଗୋଟିଏ ଗୋଟିଏ ଉପସେଟ୍। ତାପରେ ଏବେ ଆମେ କ'ଣ ପଢିବା? ତାପରେ ଆମେ ଦେଖିବା, ଆଗକୁ ବଢିବା। ତାପରେ ଏବେ ଆମେ ସଂଖ୍ୟା ରେଖା ବା ଆମର ଏଇଟା ଆମର କ'ଣ ହବ ଦେଖ, ଏନ୍ ଏନ୍ ଷ୍ଟାର ଜେଡ୍। ବୁଝିହେଲା? ଏଇଟା ଯୋଉ ଆମର ଏଇଟା ପଢିଲେ, ଏଇଟା ହେଲା N N star N Z, ମାନେ ଏଇଟା ଗୋଟେ ଉପସେଟ୍ ଆର ସବୁ। ବୁଝିହେଲା? କ୍ଲିୟର? ତାପରେ ଏବେ ଆମେ କ'ଣ ପଢିବା? ସଂଖ୍ୟା ରେଖା, ନମ୍ବର ଲାଇନ। ବୁଝିହେଲା? ସଂଖ୍ୟା ରେଖା, ସଂଖ୍ୟା ରେଖା ଜାଣିଛ? ସଂଖ୍ୟା ରେଖା ଦେଖ, ଏଇଟା ଗୋଟେ ଗାର କାଟିଲି, ବୁଝିହେଲା? ଏଇଠି ଯଦି 0 ହୁଏ, ଏଇଟା 1, 2, 3, ଏଇଟା ହେଲା 4, ଏଇଟା ହେଲା 5, ଏଇଟା ହେଲା ଆମର କ'ଣ? ପ୍ଲସ୍, ଧନାତ୍ମକ। ଏପଟଟା ହେଲା -1, -2, -3, -4, -5, ଏଇଟା ହେଲା ଋଣାତ୍ମକ। ଏଇଟା ହେଲା ଆମର ସଂଖ୍ୟା ରେଖା। ତାପରେ ଗୋଟେ ଦେଇଥିବ ଆମର ସଂଖ୍ୟା ରେଖାରେ ସ୍ଥାପନ କେମିତି କରିବା। ତେଣୁ ଆମର କ'ଣ ଏଇଟା ଏତିକି ବାଟ ବୁଝିଗଲା। ତେଣୁ ଏଇଟା କ'ଣ ଆମର ଏଇଭଳିଆ ଆମର ସ୍ଥାପନ କରିବ ଯଦି ସଂଖ୍ୟା ରେଖା ଦିଆଯାଏ। ଆମର ସଂଖ୍ୟା ରେଖାକୁ ପୂର୍ଣ୍ଣ ସଂଖ୍ୟା ସୂଚକ ରେଖଚିତ୍ର ମଧ୍ୟ କୁହାଯାଏ। ସଂଖ୍ୟା ରେଖାକୁ ପୂର୍ଣ୍ଣ ସଂଖ୍ୟା ସୂଚକ ରେଖଚିତ୍ର ମଧ୍ୟ କୁହାଯାଏ। କାହାକୁ? ସଂଖ୍ୟା ରେଖାକୁ କୁହାଯାଏ। ଏଇଟା ଏତିକି ବାଟ ମାନେ କ'ଣ ବୁଝିହେଲା? ତାପରେ ସଂଖ୍ୟା ରେଖାରେ ଥିବା ଦୁଇଟି ବିନ୍ଦୁ ମଧ୍ୟରୁ ଯେଉଁ ବିନ୍ଦୁଟି ଡାହାଣରେ ଅବସ୍ଥିତ ତାର ସୂଚକ ସଂଖ୍ୟାଟି ଅନ୍ୟ ବିନ୍ଦୁର ସୂଚକ ସଂଖ୍ୟାଠାରୁ ବଡ଼। ଆରେ ଯୋଉଗୁଡ଼ା ପ୍ଲସରେ ଥିବ ସେଗୁଡ଼ା ମାଇନସ୍ ଠାରୁ ଓବିୟସ୍ କଥା ବଡ଼ ହବ। ମାନେ ଏପଟେ ଯୋଉ ସଂଖ୍ୟା ଗୁଡ଼ା ତା ଭ୍ୟାଲୁ ଗୁଡ଼ା ମାଇନସ୍ ସଂଖ୍ୟା ଠାରୁ ବଡ଼ ହବ ନା ନାଇଁ? ଓବିୟସ୍ କଥା ବଡ଼ ହବ। ବୁଝିଗଲା ଏଇଟା? ତାପରେ ଏବେ ଆମେ ଆଗକୁ ଯିବା। ସଂଖ୍ୟା ରେଖାରେ ପ୍ରତ୍ୟେକ ଉପାଦାନ ରେଖଚିତ୍ରର କ'ଣ ବାମକୁ କ'ଣ ହବ? ସାନ ହବ, ଡାହାଣକୁ ବଡ଼ ହବ। ଏଇଟା ତ ମୁଁ କହିଲି ଏବେ। ତାପରେ ଦେଖିବା ଆଉ କ'ଣ ସବୁ ଦେଇଛି। ପରିମେୟ ସଂଖ୍ୟା। ତାପରେ ଆମେ ଆଇଲେ କ'ଣ ପରିମେୟ ସଂଖ୍ୟାକୁ ଆଇଲେ। ତେଣୁ ମୁଁ ଏଇଟା ଲିଭେଇକି ଲେଖୁଛି ଡାଇରେକ୍ଟ। ଆମେ ଆଇଲେ କ'ଣ ଆମ ବିଷୟ ନା ଯା ସେଇଟା ଆମେ ପଢ଼ିବା, ପରିମେୟ ସଂଖ୍ୟା। ତେଣୁ ଯେହେତୁ ଆମେ ପରିମେୟ ସଂଖ୍ୟା ଏବେ ପଢ଼ିବା, ପରିମେୟ ସଂଖ୍ୟା କ'ଣ? ପରିମେୟ ସଂଖ୍ୟା ଯଦି ପି କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା, ଯଦି ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା, Q not equal to 0, P O Q ଦୁଇଟି ପୂର୍ଣ୍ଣ ସଂଖ୍ୟା, Q not equal to 0 ହୁଏ, ତାପରେ P divided Q ବା P by Q କୁ ପରିମେୟ ସଂଖ୍ୟା କୁହନ୍ତି। ମୋ କଥାଟା ବୁଝିହେଲା? P by Q କୁ ପରିମେୟ ସଂଖ୍ୟା କୁହନ୍ତି, ପରିମେୟ ସଂଖ୍ୟା କୁହନ୍ତି, ପରିମେୟ ସଂଖ୍ୟା କୁହନ୍ତି। P O Q ଦୁଇଟି ପୂର୍ଣ୍ଣ ସଂଖ୍ୟା, Q not equal to 0, P by Q କୁ ପରିମେୟ ସଂଖ୍ୟା କୁହନ୍ତି। ମାନେ Q ଯଦି 0 ହେଇଯିବ ଭ୍ୟାଲୁଟା କ'ଣ ହେଇଯିବ? ଆମେ ନିରର୍ଥକ ହେଇଯିବ ନା ଭ୍ୟାଲୁଟା ଆଉ। ତେଣୁ P by Q କୁ ପରିମେୟ ସଂଖ୍ୟା କୁହନ୍ତି। ଏଇଟା ହେଲା ତାର ଡେଫିନେସନଟା। ଏଇଟା ହେଲା ଗୋଟେ ମାନେ ବୁଝିହେଲା ଏଇଟା। ତାପରେ ଏବେ ଆମେ ଆଗକୁ ଯିବା। ମାନେ ସମସ୍ତ ପରିମେୟ ସଂଖ୍ୟାର ସେଟ୍କୁ, ସମସ୍ତ ପରିମେୟ ସଂଖ୍ୟାର ସେଟ୍କୁ, ସମସ୍ତ ପରିମେୟ ସଂଖ୍ୟାର ସେଟ୍କୁ କ'ଣ Q ଦ୍ୱାରା ସୂଚିତ କରାଯାଏ, Q ଦ୍ୱାରା ସୂଚିତ କରାଯାଏ, Q ଦ୍ୱାରା ସୂଚିତ କରାଯାଏ। ବୁଝିହେଲା? Q ଦ୍ୱାରା ସୂଚିତ କରାଯାଏ। ସମସ୍ତ ପରିମେୟ ସଂଖ୍ୟାର ସେଟ୍କୁ Q ଦ୍ୱାରା ସୂଚିତ କରାଯାଏ। ତାପରେ ଆମେ କ'ଣ ଦେବା? Q ଏକ ଅସୀମ ସେଟ୍। ବୁଝିହେଲା? Q ଏକ ଅସୀମ ସେଟ୍, Q ଏକ ଅସୀମ ସେଟ୍। ତେଣୁ Q ଯଦି ଆମର ଅସୀମ ସେଟ୍ ହେଲା, ଆମର କ'ଣ N ଉପସେଟ୍ Z, Z ଉପସେଟ୍ Q, Z Z ଉପସେଟ୍ Q। Understand? ବୁଝିହେଲା ଏଇଟା? ଏତିକି ବାଟ କ୍ଲିୟର ନା? ଏତିକି ବାଟ, ଯେତିକି ବାଟ ମୁଁ ପଢ଼େଇଲିଣି ସେତିକି ବାଟ କ୍ଲିୟର? ତାପରେ ଏବେ ଆଉ ଆମେ ଆଗକୁ ବଢ଼ିବା। ବୁଝିହେଲା? P by Q ମୁଁ କହୁଥିଲି ଯୋଉଟା Q equal to 0 ହେଲେ କ'ଣ ହବ? P by Q ଟା ଭ୍ୟାଲୁଟା କ'ଣ ହବ? ନିରର୍ଥକ ହବ। ସେଇଟା ବି ବହିରେ ଦେଇଛି, ମୁଁ ସେଇଟା ବି ଆଗତୁରା ତମକୁ ବୁଝେଇଦେଲି। ବୁଝିହେଲା? ତାପରେ ଏବେ ଆମେ ଯିବା ଟିକେ ଆଗକୁ। ଆଗରେ କ'ଣ ଦେଇଛି? ପରିମେୟ ସଂଖ୍ୟାର ଧର୍ମ। ବୁଝିହେଲା? ପରିମେୟ ସଂଖ୍ୟାର, ତେଣୁ ଆମେ ଆଗକୁ ଟିକେ ବଢ଼ିବା ଏବେ। ପରିମେୟ ସଂଖ୍ୟାର କ'ଣ ଧର୍ମ? ପରିମେୟ ସଂଖ୍ୟାର ଧର୍ମ। ପରିମେୟ ସଂଖ୍ୟାର ଧର୍ମ ଫାଷ୍ଟ କ'ଣ ଆସିବ ଆମର? ସମ୍ବୃତ୍ତି ନିୟମ। ହେଲା, ସମ୍ବୃତ୍ତି ନିୟମ, କ୍ଲୋଜର ଲ। କ'ଣ ଆସିବ ଆମର? Closure law, CLOSURE, closure law, closure law ହେଲା, କ୍ଲୋଜର ଲ। ତେଣୁ ସମ୍ବୃତ୍ତି ନିୟମଟା ଆମର କ'ଣ? ମାନେ ଆମର ଯୋଗ ସମ୍ବୃତ୍ତି ନିୟମଟା ଆମର କ'ଣ? ଆମର ସ୍ୱାଭାବିକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ବୁଝିଲା? ମାନେ ଆମର କ'ଣ ଦେଇଛି? ପ୍ରକ୍ରିୟା, ଉଦାହରଣ, ଟିପ୍ପଣୀ ଦେଇଛି। ବୁଝିଲା? ଏଠି ଦେଇଛି ପ୍ରକ୍ରିୟା, ଏଠି ଦେଇଛି ଟିପ୍ପଣୀ, ପ୍ରକ୍ରିୟା ଉଦାହରଣ ଟିପ୍ପଣୀ, ସରି, ପ୍ରକ୍ରିୟା ଉଦାହରଣ ଟିପ୍ପଣୀ, ଉଦାହରଣ, ତାପରେ ଏଠି କ'ଣ ଦେଇଛି? ଟିପ୍ପଣୀ, ଟିପ୍ପଣୀ, ପ୍ରକ୍ରିୟା ଉଦାହରଣ ଟିପ୍ପଣୀ।
ତମର ବହିରେ ଯେଉଁ ଭଳିଆ ଦେଇଛି ମୁଁ ଡିଟୋ ସେଇଭଳିଆ ପଢ଼େଇବି, ବୁଝିଗଲା? ତେଣୁ ତମକୁ ବୁଝିବାକୁ ସୁବିଧା ହେବ। ଫାଷ୍ଟ କ'ଣ ଆସିବ ଆମର? ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା, ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟାରେ ମୁଁ କ'ଣ କରିବି ଦେଖ, ଧର 5 ପ୍ଲସ୍ 6 କେତେ ହବ? ମୋ କଥାଟା ବୁଝିପାରୁଛ ନା? 5 ପ୍ଲସ୍ 6 ଇକ୍ୱାଲ୍ ଟୁ 11, 11 ପ୍ଲସ୍ 8 ଇକ୍ୱାଲ୍ ଟୁ 19, 17 ପ୍ଲସ୍ 11 କେତେ ହବ? 3 8 28। ବୁଝିଗଲା? ଏଇଟା ହେଲା କ'ଣ ଗୋଟେ ଉଦାହରଣ ମୁଁ ଦେଲି, ଉଦାହରଣ ଦେଲି। ତେଣୁ ଆମର ମାନେ କ'ଣ A equal to N, A N B B N କୁ ଏ ବି ଏନ୍ ହେଲା, ଏ ପ୍ଲସ୍ ବି ବି ଏନ୍ କୁ ଇଏ କରୁଛି, ସୂଚିତ କରୁଛି, ଏନ୍ ହେଉଛି, ବୁଝିଗଲା? ତେଣୁ ଟିପ୍ପଣୀଟା କ'ଣ ହବ? ଯୋଗ ପ୍ରକ୍ରିୟାରେ ସମ୍ବୃଦ୍ଧି ନିୟମ ପାଳନ କରେ, ବୁଝିଲା? ଯୋଗ ପ୍ରକ୍ରିୟା ସମ୍ବୃଦ୍ଧି ନିୟମ ପାଳନ କରେ ସ୍ୱାଭାବିକ ସଂଖ୍ୟା ସେଟ୍ର ଆଉ ସମ୍ପ୍ରସାରିତ ସଂଖ୍ୟା ମଧ୍ୟ। ଯୋଗ ପ୍ରକ୍ରିୟାରେ କ'ଣ ସମ୍ବୃଦ୍ଧି ନିୟମ ପାଳନ କରେ, ବୁଝିଗଲା? ମାନେ କୋଉ କୋଉ ସଂଖ୍ୟା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆଉ ଗୋଟେ ଆମର ଗଣନ ସଂଖ୍ୟା, ସେଇଭଳିଆ। ତେଣୁ ଏଇଟା ହେଲା, ବୁଝିଗଲା? ଏଇଟା ବୁଝିଗଲା? ତାପରେ ବିୟୋଗ ପ୍ରକ୍ରିୟା ଦେଖିବା। ଇଏ ଗୋଟେ ଗଲା। ତାପରେ ଆମେ ଦେଖିବା ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟା କ'ଣ ହବ କୁହ? ବିୟୋଗ ପ୍ରକ୍ରିୟା ଥର ମୁଁ ଫେଡ଼ିବି, ବୁଝିଗଲା? ମୁଁ ଏକ ଫେଡ଼ିବି। ତେଣୁ ଦେଖ, ଥର ମୁଁ 7ରୁ 3 ଫେରିଲି, କେତେ ହେଲା? 4। 8ରୁ 11 ଫେଡ଼ିବି, କେତେ ହେବ? -3 ହେବ। କଥାଟା ବୁଝିଗଲା? ତେଣୁ ଏଇଟା କ'ଣ ହେଉଛି ଆମର? ଏଇଟା ଗୋଟେ ସ୍ୱାଭାବିକ ସଂଖ୍ୟା 4ଟା, କିନ୍ତୁ ଏହା ଏକ ସ୍ୱାଭାବିକ ସଂଖ୍ୟା ନୁହେଁ, ବୁଝିଗଲା? ଏହା ଏକ ସ୍ୱାଭାବିକ ସଂଖ୍ୟା ନୁହେଁ, ସ୍ୱାଭାବିକ ସଂଖ୍ୟା ନୁହେଁ, ସଂଖ୍ୟା ନୁହେଁ। ଯେହେତୁ ଏହା ଏକ ସ୍ୱାଭାବିକ ସଂଖ୍ୟା ନୁହେଁ, ତେଣୁ ଆମେ କ'ଣ କରିବା? ମାନେ ବିୟୋଗ ସମ୍ବୃତ୍ତି ନିୟମ ପାଳନ କରା ନାହିଁ, ହେଲା? ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ, ପାଳନ କରେ ନାହିଁ। ବୁଝିଗଲା ଏତିକି ବାଟ? ଦେଖ, ମୁଁ କ'ଣ ଯୋଗ ପ୍ରକ୍ରିୟା ବିୟୋଗ ପ୍ରକ୍ରିୟା ପଢେଇଛି। ତାପରେ ଏଇଟା ହେଲା ସ୍ୱାଭାବିକ ସଂଖ୍ୟା ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଯେହେତୁ ମୁଁ ଏଇଟା ଲେଖିନଥିଲି, ତେଣୁ ଲେଖିଦବ, ହେଲା? ତେଣୁ ପ୍ରକ୍ରିୟା, ତେଣୁ ଆମର କ'ଣ ଯିବା ଏବେ? ଗୁଣନ ପ୍ରକ୍ରିୟା, ବୁଝିଗଲା? ଗୁଣନ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା ହେଲା 8 into 4 equal to 32, 4 into 8 equal to 32। ଏଗୁଡ଼ା କ'ଣ ହେବା ଅଛି? ସ୍ୱାଭାବିକ ସଂଖ୍ୟା। ମୁଁ ଏଗୁଡ଼ା ଆଉ ଲେଖୁନି, ବହିରେ ଦେଇଛି, ଏଗୁଡ଼ା ମୁଁ ଆଉ ଲେଖୁନି। ଯେହେତୁ ଏଗୁଡ଼ା କ'ଣ ଦେଇଛି ଆମର ସ୍ୱାଭାବିକ ସଂଖ୍ୟା ଦେଇଛି, ମୁଁ ଏଗୁଡ଼ା ଆଉ ଲେଖୁନି, ତମେ ଟିକେ ଦେଖିଦବ, ବୁଝିଗଲା? ତେଣୁ ଏଇଟା କ'ଣ ସ୍ୱାଭାବିକ ସଂଖ୍ୟା, ଏଟା 32ଟା ବି କ'ଣ ସ୍ୱାଭାବିକ ସଂଖ୍ୟା। ତାପରେ ଆମର କ'ଣ ହେଉଛି ଦେଖ, ଏ ଏନ୍ ବି ବି ଏନ୍, ତେଣୁ ଏ ବିଟା ବି ଏନ୍ ହେଉଛି, ଏ ବି କି ଏନ୍, ଏନ୍ ହିଁ ହେଉଛି ଏ ବି। ତେଣୁ କ'ଣ ଟିପ୍ପଣୀ କ'ଣ ହବ? ଗୁଣନ ପ୍ରକ୍ରିୟାରେ, ଗୁଣନ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ଗୁଣନ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ, ବୁଝିଗଲା? ଏଇଟା ଆମର ହେଲା ଗୁଣନ ପ୍ରକ୍ରିୟା। ତାପରେ ଏବେ ଯିବା ହରଣ ପ୍ରକ୍ରିୟା ବା ଭାଗ ପ୍ରକ୍ରିୟା। ହରଣ ପ୍ରକ୍ରିୟା, ହରଣ ପ୍ରକ୍ରିୟା କ'ଣ ଦେଖ, ଧର 7, ସରି, ଧର ନବା 21 divided 7 equal to କେତେ ହେଲା? 3, 7 divided 21, 1/3। 1/3ଟା କ'ଣ ଆମର ସ୍ୱାଭାବିକ ସଂଖ୍ୟା ନୁହେଁ କି ସମ୍ପ୍ରସାରିତ ସଂଖ୍ୟା ନୁହେଁ, ବୁଝିଗଲା?
1/3ଟା କ'ଣ ଆମର ସ୍ୱାଭାବିକ ସଂଖ୍ୟା ନୁହେଁ, ବୁଝିହେଲା? ସ୍ୱାଭାବିକ ସଂଖ୍ୟା ନୁହେଁ, ଯେହେତୁ ଏଟା ଆମର ସ୍ୱାଭାବିକ ସଂଖ୍ୟା ନୁହେଁ, ତେଣୁ କ'ଣ କରିବି? ଯେହେତୁ ଏଟା ଆମର ସ୍ୱାଭାବିକ ସଂଖ୍ୟା ନୁହେଁ, ହରଣ ପ୍ରକ୍ରିୟା କ'ଣ ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ବୁଝିହେଲା? ଏଟା ବୁଝିହେଲା? ହରଣ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ତାପରେ ଏଇଟା ଆମର ସରିଗଲା। ଏବେ ଆମେ ଯିବା କ'ଣ, ଇଏ ଯାହା ଅଛି ସେଇଆ, କିନ୍ତୁ ସମ୍ବୃତ୍ତି ନିୟମ ଆମର ଏଇଠି ଲେଖିବା ସ୍ୱାଭାବିକ ସଂଖ୍ୟା। କଥାଟା ବୁଝିଗଲା? ମାନେ ଏଇଠି ଆମେ ଲେଖିବା, ଆମେ ଯେଉଁ ସେଇଠି ଯାଉ ଏଗୁଡ଼ା ସବୁ ଲେଖି ନବ। ଏଇଟା ଆମର କ'ଣ ହବ? ଏଇଠି ଆମର ହବ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ବୁଝିଗଲା? ଯେମିତି ଆମେ କରୁଥିଲେ ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ, ହରଣ, ସେଇଭଳିଆ କରିବା। ତେଣୁ ପ୍ରକ୍ରିୟାରେ କ'ଣ ଆସିବ ଆମର? ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା, ଯୋଗ ପ୍ରକ୍ରିୟା କ'ଣ? ଧର 7 ପ୍ଲସ୍ 15 22, 8 10 18, 22 12 କେତେ ହେଲା? 34। ତେଣୁ ଏଗୁଡ଼ା କ'ଣ ଆମର? ଏଗୁଡ଼ା ସବୁ ଆମର ପୂର୍ଣ୍ଣ ସଂଖ୍ୟା, ବୁଝିହେଲା? ତେଣୁ ପୂର୍ଣ୍ଣ ସଂଖ୍ୟାରେ, ସରି, ଯୋଗ ପ୍ରକ୍ରିୟାରେ, ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ବୁଝିହେଲା? ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ମାନେ ଯୋଗ ପ୍ରକ୍ରିୟା ପୂର୍ଣ୍ଣ ସଂଖ୍ୟାରେ ସମ୍ବୃତ୍ତି ନିୟମ ପାଳନ କରେ। ଯେହେତୁ ମୁଁ ଏଠି ପୂର୍ଣ୍ଣ ସଂଖ୍ୟା ଲେଖିଛି, ଏଠି ଆଉ ମୁଁ ପୂର୍ଣ୍ଣ ସଂଖ୍ୟା ଲେଖୁନି। ବୁଝିହେଲା? ଏଇଟା ପୂର୍ଣ୍ଣ ସଂଖ୍ୟା, ମୁଁ ଏଠି ଆଉ ଲେଖୁନି। ତାପରେ ଏବେ ଆମେ ଯିବା ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟା ମାନେ କ'ଣ ହବ? ବିୟୋଗ ପ୍ରକ୍ରିୟା ଧର 8ରୁ 5 ଫେଡ଼ିବା କେତେ ହବ? 3। ଏଇଟା ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା। 2ରୁ 7 ଫେଡ଼ିବା -5, ଏଟା ବି ପୂର୍ଣ୍ଣ ସଂଖ୍ୟା। 0ରୁ 5 ଫେଡ଼ିବା ଏଟା ହେଲା -5, ଏଟା ବି ପୂର୍ଣ୍ଣ ସଂଖ୍ୟା। ଏଗୁଡ଼ା ସବୁ ଆମର କ'ଣ ପୂର୍ଣ୍ଣ ସଂଖ୍ୟା। ଯେହେତୁ ଏଗୁଡ଼ା ଆମର ସବୁ ପୂର୍ଣ୍ଣ ସଂଖ୍ୟା, ତେଣୁ ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ବୁଝିହେଲା? ତାପରେ ଏବେ ଆମେ ଯିବା କୋଉଠିକି? ଆମେ ଯିବା ଆମର ଗୁଣନ ପ୍ରକ୍ରିୟାକୁ ଯିବା। ଗୁଣନ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା କ'ଣ? ଥର ମୁଁ ଗୁଣିବି 7 ଇଣ୍ଟୁ 4 କେତେ? 28, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା। ଆଉ ଗୋଟେ -8 into 3, -8 into 3 equal to -24, ପୂର୍ଣ୍ଣ ସଂଖ୍ୟା। ବୁଝିହେଲା? -8 into 3 -24, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା। ସେଭଳିଆ 0 into 5 equal to 0, ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଗୁଣନ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ଗୁଣନ ପ୍ରକ୍ରିୟା କ'ଣ ପରିମେୟ ସଂଖ୍ୟାରେ, ସରି, ପୂର୍ଣ୍ଣ ସଂଖ୍ୟାରେ ସମ୍ବୃତ୍ତି ନିୟମ ପାଳନ କରେ, ପାଳନ କରେ। ମାନେ ଗୁଣନ ପ୍ରକ୍ରିୟା ଆମର ସମ୍ବୃତ୍ତି ନିୟମ କୋଉଠି? ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରେ। ଆଉ ଗୋଟେ ପ୍ରକ୍ରିୟା ଆମର ରହିଛି କ'ଣ ସେଟା? ହରଣ ପ୍ରକ୍ରିୟା। ତେଣୁ ସେଇଠିକି ଯିବା। ତେଣୁ ମୁଁ ଏଗୁଡ଼ା ଲିଭେଇ ଦେଉଛି, ଏଇ ଗୋଟେରେ ହେଇଯିବ।
ଏ ଗୋଟେରେ ହେଇଯିବନି, ତଥାପି ମୁଁ ଲିଭେଇ ଦେଉଛି ସବୁ। ଆମର କ'ଣ ଯିବା? ହରଣ ପ୍ରକ୍ରିୟା। ହରଣ ପ୍ରକ୍ରିୟା, ଆମର ହରଣ ପ୍ରକ୍ରିୟା ଏଇଟା ଆମର କ'ଣ ଲାଷ୍ଟ ପ୍ରକ୍ରିୟା, ହରଣ ପ୍ରକ୍ରିୟା। ଧର 12 ହରଣ -2 -6 ପୂର୍ଣ୍ଣ ସଂଖ୍ୟା, -7 divided -7 equal to 1 ପୂର୍ଣ୍ଣ ସଂଖ୍ୟା, 0 divided 3 equal to 0, ଏଟା କ'ଣ ପୂର୍ଣ୍ଣ ସଂଖ୍ୟା। ତେଣୁ କ'ଣ ଆମର ଯେଉଁ ହରଣ ପ୍ରକ୍ରିୟା, ପୂର୍ଣ୍ଣ ସଂଖ୍ୟାର ହରଣ ପ୍ରକ୍ରିୟା କ'ଣ ସମ୍ବୃତ୍ତି ନିୟମ ପାଳନ କରେ। ବୁଝିହେଲା? ହରଣ ପ୍ରକ୍ରିୟା ସମ୍ବୃତ୍ତି ନିୟମ ଆମର ପାଳନ କରେ। ବୁଝିହେଲା? ତେଣୁ ଆମର ଏଇଟା ବୁଝିହେଲା। ତେଣୁ ଆମର କ'ଣ ଏଇଟା ଆମର ସରିଗଲା। ଆଉ ଆଜିର କ୍ଲାସଟି ବି ଆମର କମ୍ପ୍ଲିଟ୍ ହେଇଗଲା ଏଇଠି। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ତମ କମେଣ୍ଟ ଅନୁସାରେ ଆମେ 8 କ୍ଲାସ୍ ଷ୍ଟାର୍ଟ କଲୁ, ତେଣୁ ଆମର ଟିକେ ଲାଇକ୍ ଅଧିକ ବଢ଼େଇବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। Thank.